ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଫେବୃଆରୀ ମାସ 14 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start.
ପ୍ରଥମ ଅପଡେଟ୍ ରହିଛି, ଷ୍ଟ୍ରଙ୍ଗ ରୁମ୍କୁ ବାଲାଟ ବକ୍ସ ଆସିବାର ଗୋଟିଏ ଦିନ ପୂର୍ବରୁ ସିସିଟିଭି ଲାଗିବ। ଭୋଟ ଗଣତି, ନିର୍ବାଚନ ଫଳ ଘୋଷଣା ହେବା ଶେଷ ପର୍ଯ୍ୟନ୍ତ ଏହା କାର୍ଯ୍ୟ କରିବ। ଷ୍ଟ୍ରଙ୍ଗ ରୁମ୍ ବାହାରେ ଦ୍ୱିସ୍ତରୀୟ ସୁରକ୍ଷା ବ୍ୟବସ୍ଥା 24 ଘଣ୍ଟିଆ କାର୍ଯ୍ୟ କରିବ। ମତଗଣନା ନିମନ୍ତେ ଧାର୍ଯ୍ୟ ସମୟର 15 ମିନିଟ୍ ପୂର୍ବରୁ ଗଣନାକାରୀ ଅଧିକାରୀ ସମ୍ପୃକ୍ତ କେନ୍ଦ୍ରରେ ଉପସ୍ଥିତ ରହିବେ। ମତଗଣନା ସମ୍ପର୍କିତ ସମସ୍ତ କାର୍ଯ୍ୟର ଭିଡ଼ିଓଗ୍ରାଫି କରାଯିବ। ଜିଲ୍ଲାପାଳମାନେ ବ୍ୟକ୍ତିଗତ ଭାବେ ଭୋଟ ଗଣତି କେନ୍ଦ୍ର ନିର୍ଣ୍ଣୟଠାରୁ ସମ୍ପୂର୍ଣ୍ଣ ମତଗଣନା ପ୍ରକ୍ରିୟା ଏବଂ ନିର୍ବାଚନ ଫଳାଫଳ ଘୋଷଣା ହେବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ତଦାରଖ କରିବେ। 2 ନମ୍ବର ଅପଡେଟ୍ ରହୁଛି, ଫେକ୍ ଭୋଟର ସାବଧାନ ହୋଇଯାଆନ୍ତୁ, ଧରା ପଡ଼ିଲେ ଜେଲ୍ ଯିବେ। ନିର୍ବାଚନକୁ ନେଇ ରାଜନୀତି ସରଗରମ ହେଉଥିବା ବେଳେ ନକଲି ମତଦାତାଙ୍କୁ ଏଭଳି ସତର୍କବାଣୀ ଶୁଣାଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆଉ 2 ଦିନ ପରେ ରାଜ୍ୟରେ ପ୍ରଥମ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଫେକ୍ ଭୋଟ ଦେବାକୁ ମନରେ ଚିନ୍ତା ଅଛି କି? ତ ସାବଧାନ ହୋଇଯାଆନ୍ତୁ। କଡ଼ାକଡ଼ି ଚେକିଂ ହେବ, ଧରା ପଡ଼ିଲେ ଜେଲ୍ ଯିବାକୁ ପଡ଼ିପାରେ। 16 ତାରିଖରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ହେବ। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିର୍ବାଚନକୁ ସ୍ୱଚ୍ଛ ଏବଂ ନିରପେକ୍ଷ କରିବା ପାଇଁ ଅନେକ ପଦକ୍ଷେପ ବି ନିଆଯାଇଛି। ତେବେ ନକଲି ଭୋଟର ସକ୍ରିୟ ରହୁଥିବା ଅନେକ ସମୟରେ ଅଭିଯୋଗ ହେଉଥିଲା। ନକଲି ମତଦାତାଙ୍କୁ ସତର୍କବାଣୀ ଶୁଣାଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଫେକ୍ ଭାବେ ଭୋଟ ଦେଲେ ଦିଆଯିବ ପୋଲିସରେ ଜିମା। 3 ନମ୍ବର ଅପଡେଟ୍ ରହୁଛି, ଭାରତରେ କରୋନା ଭୂତାଣୁର ଚିକିତ୍ସା ପାଇଁ ନାକ ପାଇଁ ନାଜାଲ ସ୍ପ୍ରେ ଲଞ୍ଚ ହୋଇଛି। ଦାବି ହୋଇଛି ଯେ ଏହି ସ୍ପ୍ରେକୁ ନାକରେ ସ୍ପ୍ରେ କରିବାର 48 ଘଣ୍ଟା ମଧ୍ୟରେ କରୋନା ଭୂତାଣୁର ବିନାଶ ହୋଇଯିବ। ଦେଶୀ କମ୍ପାନୀ ଗ୍ଲେନମାର୍କ ଫାର୍ମା କାନାଡ଼ାର ବାୟୋଟେକ୍ ଫାର୍ମା ସାନୋଟାଇଜ୍ ସହିତ ମିଶି ଏହି ନାଜାଲ ସ୍ପ୍ରେକୁ ଲଞ୍ଚ କରିଛି। ଏହି ନାଜାଲ ସ୍ପ୍ରେଟିର ନାମ ହେଉଛି ଫାବି ସ୍ପ୍ରେ। ଏହି ସ୍ପ୍ରେଟିକୁ 18 ବର୍ଷରୁ ଉର୍ଦ୍ଧ୍ୱ ଏଭଳି ରୋଗୀଙ୍କ ଉପରେ ପ୍ରୟୋଗ ହୋଇପାରିବ, ଯେଉଁମାନେ କରୋନାରେ ପୀଡ଼ିତ ଅଛନ୍ତି। 4 ନମ୍ବର ଅପଡେଟ୍ ରହୁଛି, ଆଇପିଏଲ୍ ନିଲାମୀରେ ବିକ୍ରି ହେଲେ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତି। ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାର ଖେଳାଳି ଶୁଭ୍ରାଂଶୁ ସେନାପତି ବିକ୍ରି ହୋଇଛନ୍ତି। 20 ଲକ୍ଷରେ ଚେନ୍ନାଇ ସୁପର କିଙ୍ଗ କିଣିଛି। ଶୁଭ୍ରାଂଶୁ ଆଇପିଏଲ୍ରେ ସାମିଲ ହେବା ପରେ ଓଡ଼ିଆ କ୍ରିକେଟ ପ୍ରେମୀଙ୍କ ମନରେ ଆନନ୍ଦ ଆଣିଦେଇଛି। 5 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ପାଣିପାଗକୁ ନେଇକି। ରାଜ୍ୟରେ ଆସନ୍ତା ଫେବୃଆରୀ ମାସ 16 ତାରିଖରୁ ବର୍ଷା ହେବା ନେଇ ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ 16 ତାରିଖରୁ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଆକଳନ କରାଯାଇଛି। ତେବେ 16 ତାରିଖରୁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ କିଛି କିଛି ଜିଲ୍ଲାରେ କୁଆପଥର ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 6 ନମ୍ବର ଅପଡେଟ୍ ରହୁଛି, ଆଜି ଲଞ୍ଚ ହେବ PSLV C52। Valentine day ଅବସରରେ ଏହି ଡିଜିଟାଲ ମିଶନ ଆରମ୍ଭ ହେବ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ପକ୍ଷରୁ ଏହାର ପ୍ରଥମ ଉତ୍କ୍ଷେପଣ ହେବ। ଉତ୍କ୍ଷେପଣ ଲାଗି ଏହାର କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଆର୍ଥ ଅବଜରଭେସନ ସାଟେଲାଇଟ୍ ବା EOS-04 ଭାବେ ଏହା ନିଜ କକ୍ଷପଥରେ ଘୁରିବ। EOS-04 ହେଉଛି ଏକ ରାଡାର ଇମେଜିଂ ସାଟେଲାଇଟ୍, ଯାହାକି ଉଚ୍ଚମାନର ଫଟୋ ପ୍ରେରଣ କରିପାରିବ। ଫଳରେ କୃଷି, ଜଙ୍ଗଲ, ବନୀକରଣ, ମୃତ୍ତିକା ଆର୍ଦ୍ରତା, ଜଳ ସମ୍ପଦ, ବନ୍ୟା ସମ୍ପର୍କରେ ସବିଶେଷ ତଥ୍ୟ ସୂଚନା ମିଳିପାରିବ। 2022 ମସିହାର ଏହା ହେଉଛି ଇସ୍ରୋର ପ୍ରଥମ ମିଶନ ବୋଲି ସୂଚନା ରହୁଛି। 7 ନମ୍ବର ଅପଡେଟ୍ ରହୁଛି, ଦେଶର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲାଯାଉ। ଏଥିସହିତ ନିୟମିତ କ୍ଲାସ୍ ଏବଂ ପରୀକ୍ଷା ମଧ୍ୟ ହେଉ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମୋଡ଼ରେ ପରୀକ୍ଷା କରିବାକୁ ସମସ୍ତ କୁଳପତି ଓ ଉଚ୍ଚତର ଶିକ୍ଷା ସଂସ୍ଥାନ ମୁଖ୍ୟଙ୍କୁ ଚିଠି ଲେଖିଛି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା UGC। Covid ନିୟମ ପାଳନ କରି କ୍ଲାସ୍ ଏବଂ ପରୀକ୍ଷା କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। 8 ନମ୍ବର ଅପଡେଟ୍ ରହୁଛି, ଆଉ ମାତ୍ର 2 ଦିନ ପରେ ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନ ଭୋଟ। ଭଦ୍ରକ ଜିଲ୍ଲାର ଭଦ୍ରକ ଏବଂ ବନ୍ତ ଦୁଇଟି ବ୍ଲକରେ ଭୋଟ ଗ୍ରହଣ କରାଯିବ। ଶେଷ ମୁହୂର୍ତ୍ତରେ ଭୋଟ ହାତେଇବା ପାଇଁ ପ୍ରାର୍ଥୀମାନଙ୍କର ଚାଲିଛି ଜୋରଦାର ପ୍ରୟାସ। ବିଜେଡି ସମର୍ଥିତ ପ୍ରାର୍ଥୀମାନଙ୍କୁ ନିର୍ବାଚିତ କରିବା ପାଇଁ ଅଲିଉଡ ତାରକା ବର୍ଷା ପ୍ରିୟଦର୍ଶିନୀ ଭଦ୍ରକ ବ୍ଲକ ବ୍ରହ୍ମପୁର ପଞ୍ଚାୟତରେ ନିର୍ବାଚନ ପ୍ରଚାର ଜୋରଦାର କରିଛନ୍ତି। ବିଜେଡି ସମର୍ଥିତ ପ୍ରାର୍ଥୀମାନଙ୍କୁ ନିର୍ବାଚିତ କରିବା ପାଇଁ ବର୍ଷା ଜୋରଦାର ପ୍ରୟାସ ଚଲାଇଥିବା ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହୁଛି, ନିର୍ବାଚନୀ ପୋଷ୍ଟର ମାରୁଛନ୍ତି ସ୍କୁଲ ପିଲା। ପୋଷ୍ଟର ମାରିଲେ ମିଳିବ 200 ଟଙ୍କା ପାରିଶ୍ରମିକ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତରେ। ସୋସିଆଲ ମିଡିଆରେ ଏହି ଘଟଣାର ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। 10 ନମ୍ବର ଅପଡେଟ୍ ରହୁଛି, ଚାଷୀଙ୍କ ପାଇଁ ଖୁସି ଖବର। ଟ୍ରାକ୍ଟର କିଣିବା ଉପରେ ସରକାର ଦେବେ 50% ସବସିଡି। ମାନେ ଆପଣମାନେ ଅଧା ପଇସା ଦେଲେ ସରକାର ଅଧା ପଇସା ଦେବେ, ଯାହାକି ସବସିଡି ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅଧୀନରେ ଦିଆଯାଉଛି। ଗୋଟିଏ ଟ୍ରାକ୍ଟର କିଣିବା ଉପରେ ହିଁ କେନ୍ଦ୍ର ସରକାର ଏହି ସବସିଡି ପ୍ରଦାନ କରିବେ। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାହାନ୍ତି, ତେବେ ଏଥିପାଇଁ ନିଜ ପାଖରେ ଆଧାର କାର୍ଡ଼, ଲ୍ୟାଣ୍ଡ ପେପର, ବ୍ୟାଙ୍କ ବିବରଣୀ, ପାସପୋର୍ଟ ସାଇଜ୍ ଫଟୋ ରହିବା ଆବଶ୍ୟକ। ଏହି ଯୋଜନା ଅଧୀନରେ କୃଷକମାନେ ନିକଟସ୍ଥ ସିଏସ୍ସି ସେଣ୍ଟର ବା ଜନସେବା କେନ୍ଦ୍ରରେ ଯାଇକି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। 11 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,810 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,060 ଟଙ୍କା ଥିବା ରେକର୍ଡ କରାଯାଇଛି। 12 ନମ୍ବର ଅପଡେଟ୍ ରହୁଛି, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ପ୍ରମିଳା ମଲ୍ଲିକଙ୍କ ବିରୁଦ୍ଧରେ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାନୁଷ୍ଠାନ। ପ୍ରଚାର କରିବାରୁ ପ୍ରମିଳାଙ୍କୁ ବାରଣ କରିଛନ୍ତି କମିଶନ। ଆଜି ଦିନ 10ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ପ୍ରଚାର କରିବାକୁ ବାରଣ କରାଯାଇଛି। ଏପରିକି ଏହି ସମୟରେ ସେ ଟିଭିରେ, ଖବରକାଗଜରେ କିମ୍ବା କୌଣସି ସର୍ବସାଧାରଣ ସ୍ଥାନରେ ସାକ୍ଷାତକାର ଦେଇପାରିବେ ନାହିଁ। 13 ନମ୍ବର ଅପଡେଟ୍ ରହୁଛି, ବିଧାନସଭା ନିର୍ବାଚନ ମଧ୍ୟରେ କେନ୍ଦ୍ର ସରକାର ପେନ୍ସନଧାରୀଙ୍କୁ ବଡ଼ ଧରଣର ଉପହାର ଦେବା ପାଇଁ ଯୋଜନା କରୁଛନ୍ତି। ପେନ୍ସନଧାରୀଙ୍କ ଦୀର୍ଘ ଦିନର ଦାବି ପୂରଣ ହେବାକୁ ଯାଉଛି। ସରକାର ଅବସର ପରେ ପ୍ରତି 5 ବର୍ଷରେ 5% ପେନ୍ସନ ବଢ଼ାଇବେ ବୋଲି ଯୋଜନା କରୁଛନ୍ତି। ଏବେ ଅବସର ପରେ କିମ୍ବା 80 ବର୍ଷ ବୟସ ପରେ ପେନ୍ସନ ବୃଦ୍ଧି ହୋଇଥାଏ। 14 ନମ୍ବର ଅପଡେଟ୍ ରହୁଛି, ଖାଇବା ତେଲ ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ଗତ କିଛି ମାସ ଘରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିସାରିଛନ୍ତି। ଏହି କ୍ରମରେ ଏବେ ଅଶୋଧିତ ପାମ୍ ଅଏଲର କଷ୍ଟମ ଡ୍ୟୁଟି 5.5% ହ୍ରାସ କରିଛନ୍ତି। କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ଖାଇବା ତେଲ ମୂଲ୍ୟ ହ୍ରାସ କରିବା ସହିତ ଖାଉଟିଙ୍କୁ ଆଶ୍ୱସ୍ତି ଦେଇଛି। 15 ନମ୍ବର ଅପଡେଟ୍ ରହୁଛି, ଗୁଗଲ ପ୍ଲେ ଷ୍ଟୋର ଆଉ ଆପଲ୍ ଷ୍ଟୋରରୁ ହଠାତ୍ ଉଭାନ ହୋଇଯାଇଛି ଫ୍ରି ଫାୟାର ଏବଂ ଫ୍ରି ଫାୟାର ମାକ୍ସ। ବ୍ୟାନ୍ ନେଇ ଚର୍ଚ୍ଚା ହୋଇଛି। କିଛି ପ୍ଲେୟାର ଅଭିଯୋଗ କରିଛନ୍ତି କି ସେମାନେ ବର୍ତ୍ତମାନ ଆଉ ନିଜର ଏହି ପ୍ରିୟ ଗେମ୍କୁ ଆକ୍ସେସ୍ କରିପାରୁନାହାନ୍ତି, ଯାହାକୁ ନେଇ ସେମାନେ ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତ ଯାହାକି ଆଶା କରାଯାଉଛି, କିଛି ଟେକ୍ନିକାଲ ଇସ୍ୟୁ ପାଇଁ ହୁଏତ ଏଇଟା ହଟାଯାଇଛି, ହୁଏତ ଆଗକୁ ଏଇଟା ଖୁବ୍ ଶୀଘ୍ର ଆସିଯିବ ବୋଲି। 16 ନମ୍ବର ଅପଡେଟ୍ ରହୁଛି, ବ୍ୟାଙ୍କରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଆସିଛି ବଡ଼ ଖବର। ଏବେ ବ୍ୟାଙ୍କରେ କାମ କରୁଥିବା କର୍ମଚାରୀଙ୍କୁ ଅତି ସାବଧାନତାରେ ରହିବା ଆବଶ୍ୟକ। ସୁପ୍ରିମକୋର୍ଟ ଏକ ଶୁଣାଣିରେ କହିଛନ୍ତି ଯେ ବ୍ୟାଙ୍କ କର୍ମଚାରୀଙ୍କ ପଦ ବହୁତ ବିଶ୍ୱାସନୀୟ ଏବଂ ଦାୟିତ୍ୱଯୋଗ୍ୟ ହୋଇଥାଏ। ଏପରି ପରିସ୍ଥିତିରେ ଯଦି କୌଣସି କର୍ମଚାରୀ ନିଜ କାମରେ ଭୁଲ କରନ୍ତି, ତେବେ ସେମାନଙ୍କର ଚାକିରି ଚାଲିଯାଇପାରେ ବୋଲି ସୂଚନା ରହୁଛି। 17 ନମ୍ବର ଅପଡେଟ୍ ରହୁଛି ପିଏମ୍ ଆବାସ ଯୋଜନାକୁ ନେଇକି। ତ ଆପଣମାନେ ସମସ୍ତେ ଜାଣିଥିବେ, ବଜେଟରେ ଘୋଷଣା କରାଯାଇଥିଲା 80 ଲକ୍ଷ ଲୋକଙ୍କୁ ଆବାସ ଯୋଜନାରେ ଘର ମିଳିବ ବୋଲି। ତ ଯାହାକି ଏ ଘର କେବେଠାରୁ ମିଳିବ, ସମସ୍ତଙ୍କ ମନରେ ବହୁତ ସାରା ପ୍ରଶ୍ନ ଉଙ୍କି ମାରୁଥିବ। କିନ୍ତୁ ଆଶା କରାଯାଉଛି, ଯେଉଁ ବିଧାନସଭା ନିର୍ବାଚନ ଅଛି, ନିର୍ବାଚନ ବା ଇଲେକ୍ସନ୍ ସରିବା ପରେ ଏ ଘର ମିଳିବା ଆରମ୍ଭ ହେଇଯିବ ବୋଲି ସୂଚନା ରହୁଛି। ତ ଯାହାଫଳରେ ଯେଉଁମାନଙ୍କୁ ଘର ମିଳିନାହିଁ, ସେମାନଙ୍କୁ ଘର ମିଳିବ। ତା ସହିତ ବହୁତ ସାରା ଲୋକଙ୍କର ନାମ ମଧ୍ୟ ମାନେ ପିଏମ୍ ଆବାସ ଯୋଜନା ଲିଷ୍ଟରେ ଅଛି, ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ଘର ମିଳିନାହିଁ। ତ ସେଇମାନଙ୍କୁ ଫାଷ୍ଟ ଘର ମିଳିବ, ତାପରେ ପୁଣି ଯେଉଁମାନେ ନୂଆ ଆବେଦନ କରିବେ, ସେମାନଙ୍କୁ ଘର ମିଳିବ ବୋଲି ସୂଚନା ରହୁଛି। ତ ଯାହାକି ଇଲେକ୍ସନ୍ ପରେ ଏହିସବୁ କାମ ଆରମ୍ଭ ହେବ ବୋଲି ଆଶା କରାଯାଉଛି। 18 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଅଛି, ତେବେ ତାହାକୁ ଲିଙ୍କ କରିଦିଅନ୍ତୁ। ତ ଯଦି ଆପଣମାନେ ଲିଙ୍କ କରିନାହାନ୍ତି, ତାହେଲେ ମାର୍ଚ୍ଚ ମାସ 31 ତାରିଖ 2022 ପୂର୍ବରୁ ତାହାକୁ ଲିଙ୍କ କରିଦିଅନ୍ତୁ। ନହେଲେ ଆପଣଙ୍କର ପାନ୍ କାର୍ଡ଼ଟି ଅଚଳ ହୋଇଯିବ। ଆପଣମାନେ ନିଜର ପାନ୍ କାର୍ଡ଼କୁ ଅନ୍ୟ କୌଣସି ଜାଗାରେ ବ୍ୟବହାର କରିପାରିବେ ନାହିଁ। ତ ଏଥିପ୍ରତି ନିହାତି ସମସ୍ତେ ଧ୍ୟାନ ଦିଅନ୍ତୁ। 19 ନମ୍ବର ଅପଡେଟ୍ ରହୁଛି, ନିର୍ବାଚନ ଜିତିବାକୁ ବିଜେଡି ଭୋଟରକୁ ପ୍ରଲୋଭିତ କରୁଛି, ଏମିତି ଅଭିଯୋଗ ଆଣିଛି କଂଗ୍ରେସ। ନବରଙ୍ଗପୁର ଜିଲ୍ଲାରେ ଶାସକ ବିଜୁ ଜନତା ଦଳକୁ ଲୋକ ଆଉ ଚାହୁଁନାହାନ୍ତି। ତେଣୁ ନିର୍ବାଚନରେ ଜିତିବାକୁ ବିଭିନ୍ନ ବେଆଇନ କାମ କରିବା ସହିତ ଭୋଟରକୁ ପ୍ରଲୋଭିତ କରୁଥିବା ଜିଲ୍ଲା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ଶନିବାର ରାତ୍ରିରେ ଡାବୁଗାଁ ବିଧାୟକ ମନୋହର ରାନ୍ଧାରୀ ତାଙ୍କ ଗାଡ଼ିରେ ଶାଢ଼ୀ, ଗାମୁଛା, ମଦ ବୋତଲ ରଖି ଲୋକଙ୍କୁ ବାଣ୍ଟିବାକୁ ଉଦ୍ୟମ କରୁଥିବାରୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଂଗ୍ରେସ ଦାବି କରିଛି। 20 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣଙ୍କ ଘରେ ଝିଅ ଅଛି, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସ୍କିମ୍ ଆସିଛି। ଯଦି ସେ ସ୍କିମ୍ରେ ଆପଣମାନେ ପଇସା ରଖୁଛନ୍ତି, ତ ଝିଅର ବିବାହ ବେଳକୁ ଆପଣଙ୍କୁ କୌଣସି ଟେନସନ୍ ନେବା ପାଇଁ ପଡ଼ିବନି। ଝିଅର ବିବାହ ବେଳକୁ ଆପଣମାନଙ୍କୁ 20ରୁ 25 ଲକ୍ଷ ଟଙ୍କା ଆରାମସେ ମିଳିଯିବ। ତ ସ୍କିମ୍ର ନାମ ରହୁଛି ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଟା ଆପଣମାନେ ପୋଷ୍ଟାଲ ନହେଲେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଯାଇ ମଧ୍ୟ ଆପଣମାନେ ଖୋଲିପାରିବେ। ସବୁଠାରୁ ଅଧିକା ଇଣ୍ଟରେଷ୍ଟ ବା ଅଧିକା ସୁଧ ଆପଣଙ୍କୁ ଏହି ସ୍କିମ୍ରେ ମିଳିଯିବ। 7.6% ସୁଧ ଆପଣଙ୍କୁ ମିଳିବ। ଏଠି ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କ ଝିଅର ବୟସ 1 ବର୍ଷରୁ ନେଇକି 10 ବର୍ଷ ଭିତରେ ହେଇଥିବା ଦରକାର। ତ ଯଦି ଆପଣଙ୍କ ଝିଅର ବୟସ 10 ବର୍ଷରୁ ଅଧିକା ଅଛି, ତାହେଲେ ଆପଣମାନେ ଏଥିରେ ଖାତା ଖୋଲିପାରିବେ ନାହିଁ। ତ ଧ୍ୟାନ ରଖିବେ, ଆପଣଙ୍କ ଝିଅଙ୍କ ବୟସ 10 ବର୍ଷରୁ କମ୍ ହେଇଥିବା ନିହାତି ଦରକାର। ଏଠି ମିନିମମ୍ ଡିପୋଜିଟ୍ ହେଉଛି 250 ଟଙ୍କା, ମ୍ୟାକ୍ସିମମ୍ ହେଉଛି 1,50,000। ମାନେ ଆପଣମାନେ ପ୍ରତିବର୍ଷ ଏଇ ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆପଣମାନେ 250 ଟଙ୍କାରୁ ନେଇକି 1.5 ଲକ୍ଷ ଟଙ୍କା ଭିତରେ ଆପଣଙ୍କର ଯେତିକି ସକ୍ଷମ, ପ୍ରତିବର୍ଷ ଆପଣମାନେ ଡିପୋଜିଟ୍ କରିବେ। ଆକାଉଣ୍ଟ ଖୋଲିବାର 21 ବର୍ଷ ପରେ ମ୍ୟାଚୁରିଟି ହେଇଯିବ। ଆପଣ 21, ଝିଅର ଯେତେବେଳେ 21 ବର୍ଷ ହେଇଯିବ, ମାନେ ଯେବେ ଆପଣମାନେ ଖାତା ଖୋଲିଥିବେ, ସେଇ ସେବେଠାରୁ 21 ବର୍ଷ ପରେ ଆପଣମାନେ ଖାତା କ୍ଲୋଜ୍ କରିବେ, ଯାହାଫଳରେ ସବୁ ପଇସା ଉଠାଇ ପାରିବେ। ଯେଉଁ ପଇସା ଆପଣମାନେ ଝିଅର ପାଠପଢ଼ାରେ ଲଗାଇ ପାରିବେ, ନହେଲେ ଝିଅ ବାହାଘରରେ ମଧ୍ୟ ଲଗାଇ ପାରିବେ। ସେତେବେଳୁ ଆପଣଙ୍କୁ କୌଣସି ଟେନସନ୍ ନେବା ପାଇଁ ପଡ଼ିବନି। ତ ଯଦି ଆପଣଙ୍କର ଝିଅ ଅଛନ୍ତି ଆଉ ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲି ନାହାନ୍ତି, ତାହେଲେ ତୁରନ୍ତ ଯାଇକି ନିକଟସ୍ଥ ପୋଷ୍ଟ ଅଫିସରେ ଏହି ଖାତା ଖୋଲି ଦିଅନ୍ତୁ, କାରଣ ଭବିଷ୍ୟତରେ ବହୁତ କାମରେ ଆସିବ। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath.